ବବି ସୁଧାଂଶୁ ବ୍ଲକକୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି କଲ୍ୟାଣ ପ୍ରଶାସନ, ଇଏ ପୋଷ୍ଟ ଧଉଳି। ସେ ଗ୍ରାମରେ ପ୍ରଭୁ ନୃସିଂହନାଥ ବିଜେ ଅଛନ୍ତି। ପ୍ରଭୁ ନୃସିଂହନାଥଙ୍କର ଦୋଳ ପୂର୍ଣ୍ଣିମା ଅବସରରେ, ଦୋଳ ପୂର୍ଣ୍ଣିମାରେ ସେଠି ଖଟୁଳିରେ ଗ୍ରାମବାସୀମାନେ ତାକୁ ସ୍ୱତନ୍ତ୍ର ପ୍ରଶାସନ ସାହାଯ୍ୟରେ ନାଚ ଗୀତ କୀର୍ତ୍ତନ ଫଗୁ ଅବିର ମାଡ଼ ଫଗୁ ଅବିର ପକାଇ ପକାଇ ନେଇ ଆସନ୍ତି। ଏହି ସମୟରେ ଆମ ସେଇ ଗ୍ରାମରେ ଜଣେ ବୟସ୍କ ବ୍ୟକ୍ତି, 70ରୁ ଉର୍ଦ୍ଧ୍ୱ ହେବ ତାଙ୍କ ବୟସ, ତାଙ୍କୁ କାଳିସୀ ଲାଗନ୍ତି। ଦେଖନ୍ତୁ, ସେ ଏଇଠି ବସିଛନ୍ତି। ହଠାତ୍
ବାଇରେ
ତାଙ୍କର ପାୱାର ଆସିବ, ସେ ଛୋଟ କିଡ଼ ଭଳିଆ ଦୌଡ଼ିବେ। ହଁ, ତାପରେ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ସେ ଆପଣ ନିଆଁର ବଳିତାକୁ ଆପଣ ସ୍କିନ୍ ପାଖକୁ ଗଲାବେଳେ ନିଶ୍ଚିତ ପେନ୍ ହେବ ଆପଣଙ୍କୁ। ପାଟିରେ ପୁରେଇ ଦେଲେ ସେ ଲିଭିଯିବ, ଠିକ୍ ଅଛି, ଏଇଟା ସାଇନ୍ସ କହୁଛି। ପାଟି ଭିତରେ ପୁରେଇ ଦେଲେ, କିନ୍ତୁ ତା ପୂର୍ବରୁ ସେ ତ ନିଶ୍ଚିତ ତାଙ୍କୁ ହିଟ୍ କରିବ ନା। ତାଙ୍କ ପାଟି ପାଖକୁ ଯିବା ପୂର୍ବରୁ ତା'ର ଉଷ୍ମତା ସହ୍ୟ କରିବା ବି ସହଜ ନୁହେଁ। ତେଣୁ ଆମେ ଏଇଟା ଭାବିବା ଗୋଟେ କିଛି ଗୋଟେ ସ୍ପିରିଚୁଆଲ୍ ପାୱାର ବା ସୁପର ପାୱାର ଆସିଯାଏ। ତାପରେ ଏଇ ଖରା ଗରମରେ ବାଲିରେ ଗଡ଼ି ଗଡ଼ି ଯିବାକୁ କାହାକୁ ଭଲ ଲାଗେ? ଇଏ ଜଣେ ଗ୍ରାମ, ସେଇ ଗ୍ରାମର ଜଣେ ସଫଳ ଚାଷୀ ଆଉ ଧାର୍ମିକ ଅନୁଷ୍ଠାନ ସାଥିରେ ଜଡ଼ିତ। ଇଏ ଆମର ପିତୃତୁଲ୍ୟ ଅଗାଧୁ ଦାସ। ତେଣୁ ତାଙ୍କୁ ଆପଣ ଦେଖନ୍ତୁ, ସେ ତାଙ୍କ ଦୁଆରେ ବସିଛନ୍ତି। ତାଙ୍କ ଘରଟି ବି ଦେଖନ୍ତୁ କେମିତି ଜରାଜୀର୍ଣ୍ଣ ଅବସ୍ଥା ରହିଛି। ତା ସତ୍ତ୍ୱେ ସିଏ ତାଙ୍କୁ ସେ ଯେଉଁ ସୁପର ପାୱାର ତାଙ୍କ ପାଖରେ ଗୋଟେ ସେଇ ଦିନ ପାଇଁ ଆସେ। ତାଙ୍କ ସାଙ୍ଗେ ସାଙ୍ଗେ ଆଉ ବି ଜଣେ ଯୁବକକୁ ମଧ୍ୟ କାଳିସୀ ଲାଗିଛି, ପ୍ରତାପ ଦାସ। ଏ ଦେଖନ୍ତୁ, ଦୌଡ଼ି ଗଲେ, କେତେ ଦୌଡ଼ି ଗଲେ, ପ୍ରାୟ 200 ମିଟର ପାଖେ ଦୌଡ଼ି ଗଲେ ଠାକୁରଙ୍କ ପାଖରେ।
ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କଲେ ଆମେ ଭୁଲ ଠିକ୍ ସୁଧାରି ପାରିବୁ। ଆପଣ ଏହିପରି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ବଟନ୍ କରିବେ, ବେଲ୍ ଆଇକନ୍କୁ ପୁସ୍ କରି ନୋଟିସ୍ ମଧ୍ୟ ପାଇବେ। ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।